ନମସ୍କାର, ଜୟ ମା ଭୁବନେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ମୁଁ ସକାଳୁ ସକାଳୁ 3ଟାରୁ ଉଠି ପଡ଼ିଲିଣି। ଉଠିକିରି ପରିବା କାଟି ସାରିଲିଣି। ଆଗେ ଯିବେ ଟିଫିନ୍ ନେଇକିରି। ଜାଣିଥିବେ, ଆଜି ଗାଧେଇନି, ଥଣ୍ଡା ପଡ଼ୁଛି ଟିକେ। ମୁଁ ଫୁଲିକିରି ଅଛି। ତ ଧୁଆ ଧୋଇକି ସବୁ ରୋଷେଇ କରିଦେବି, ତାପରେ ଯାଇ ଗାଧେଇବି। ଆଉ 3ଟାରୁ ଗାଧେଇଲେ ନା ଦେହ ବି ଖରାପ ହେଇଯିବ, ସେଥିପାଇଁ ମୁଁ ଗାଧେଇନି ଆଜି। ହେଲା ତ ଯିବା, ବ୍ଲଗ୍ ଗୋଟେ ଷ୍ଟାର୍ଟ କରିଦେଇ ସକାଳୁ ସକାଳୁ ଭାବିଲି। ସମସ୍ତେ ଶୋଇଛନ୍ତି ଆଜି। ଖୁସି ମା ବି ଏପଟେ ଶୋଇଛି। ତ ମୁଁ ଆଜି ନେଇକି ଇଡ଼ଲି ସିଝେଇ ଦେଇଛି। ନେଇଯାଇଛି ମୁଗ ବତୁରେଇଥିଲି, ଆଉ ଇଏ ଟମାଟୋ, ଇଏ ଗୋଟେ ଗାଜର, ସାରୁ ଥିଲା, ବାଇଗଣ ଥିଲା, ମଞ୍ଜା ଥିଲା। ମଞ୍ଜା ଟିକେ ଅଧିକା ନେଇଛି, ତ ଆକୁ ପକେଇକି ଘାଣ୍ଟ କରିଦେବି। ଆଉ କରିଛି ଇଡ଼ଲି। ଇଡ଼ଲି ଥରେ ସିଝେଇକି ବାହାର କରିସାରିଲାଣି, ତାଙ୍କେ ନେବା ପାଇଁ ଆଗ ଅଳ୍ପ ଟିକେ କରିଦେବି, ଆଉ ପରେ କରିବି। ତ ଇଏ ସିଝିଗଲାଣି, ତାକୁ ବାହାର କରିଦେବା, ଯିବା ବସେଇବା ଘାଣ୍ଟ। ତ ବାହାରଟା ଆହୁରି ଅନ୍ଧାର ହେଇକି ଅଛି, ଦାଣ୍ଡ ଗୋଟେ ତ ଲାଇଟ୍ ଲାଗିଛି, ଜଣାପଡ଼ୁନି। ଇଏ ବୋଧେ ହେଇଗଲାଣି, ଆକୁ ବାହାର କରିଦେବା। ତରକାରୀ ବସେଇ ଦେଇଛି, ଦେଖନ୍ତୁ, ଗୋଟା ମୁଗ ତରକାରୀ ବିନା ପିଆଜ ରସୁଣରେ ତ ବସେଇ ଦେଇଛି। ତ ଭାବିଲି ଆଳୁ ତାଙ୍କେ ଖାଇବେନି, ଆଳୁ ତରକାରୀ ଆଉ କ'ଣ କରିବି। ମଞ୍ଜା ଟିକେ ଥିଲା, ତ ଭାବିଲି ଗୋଟା ମୁଗ ରାତିରେ ମୁଁ ବତୁରେଇ ଦେଇଥିଲି, ତ ଭାବିଲି ୟାକୁ ଗୋଟା ମୁଗ ଦେଇକି ରାନ୍ଧିଦେବି। ତ ଇଡ଼ଲି ହେଇଯାଇଛି, ତ କାଢ଼ିବା, ଯିବା ପିଲାମାନଙ୍କୁ ଉଠା ଉଠି କରିବା, ଉଠେଇକି ଯିବା ଗାଧେଇବା। ଆଉ କାହିଁ କହୁଥିଲେ ସୁଜି ଘାଣ୍ଟି ଦେବା ପାଇଁ, ତ ମୁଁ ଭାବିଲି ସୁଜି ଖାଇକି ଦିନଟା ସାରା ରହିପାରିବେନି। ତ ମୁଁ ଭାବିଲି ଇଡ଼ଲି ଅଛି ତ ସଦ ଅଛି, ଯାଉଛି ଇଡ଼ଲି ଟିକେ କରିଦେବି। ଇଡ଼ଲି ପସନ୍ଦ କହୁଥିଲେ ଚକୁଳି କରିଦେବା। ମୁଁ ତ ଇଡ଼ଲି କରିସାରିଲିଣି ଗୋଟେ ଥର, ତାକେ ଏବେ ଦେଖିଲେ ତ ମୁଁ କହିଲି ଖାଇଦିଅ ଗୋଟେ ଦିନଟା। ଆଉ ମୁଁ ଟିକଲି ପଡ଼ିଯାଇଛି। ଯିବା ଗାଧୋଇବାକୁ ଯିବା, ଯାଇକି ଆସି ପୂଜାରେ ଲାଗିଯିବା। ଆଉ ଦିନଟା ସାରା କ'ଣ କରିବି ଦେଖେଇବି। ଆଜି ଟିକେ ସିଲାସିଲି କରିବି ଭାବୁଛି। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ସକାଳୁ ସକାଳୁ ତ ବ୍ଲଗ୍ ମୁଁ ଆରମ୍ଭ କରିଦେଇଛି, ଆଉ କ'ଣ ହେଉଛି କ'ଣ ନାହିଁ ଦେଖେଇବି। ଆଉ ଆଜି ତ ଗୋଟେ ପୁରୁଣା ଶାଢ଼ୀ ଥିଲା, ତ ତାକୁ ମୁଁ ସିଲେଇବି ଖୁସି ପାଇଁ। ତ ତାକୁ ଶାଢ଼ୀଟା ଭଲ ଲାଗିଲା ସେଦିନ, ଆଉ ମୁଁ ଭାବିଲି ତା ପାଇଁ ଲଙ୍ଗ୍ ଫ୍ରକ୍ କରିଦେବି। ତ କେମିତି ସିଲେଇବି କ'ଣ ଦେଖେଇବି ଆପଣମାନଙ୍କୁ। ତ ଯିବା ଷ୍ଟାର୍ଟ କରିବା। ପୂଜା କରିବି। ପୂଜା କରିସାରିଲା ପରେ ଆଜି ପିଲାମାନଙ୍କ ସ୍କୁଲ ଖୋଲିଗଲା, ତ ସେମାନେ ସ୍କୁଲ ହେରିକା ଯିବେ, ତାପରେ ଷ୍ଟାର୍ଟ କରିବି। ମୁଁ ଗାଧେଇ ପଳେଇ ଆସିଛି ଏବେ ଯାଇକିରି, ତ ମୁଣ୍ଡ ଟିକେ ଧୋଇ ଦେଇଛି। ତ ତରକାରୀ ହେଇ ଆସିଲାଣି, ଘାଣ୍ଟି ଦେବା। ପୂଜା କରୁଛୁ ଆମେ, ପୂଜା କରିକି ବାହାରିବା। ଟୋପା ଏପଟ ସେପଟ ହେଇଗଲା। ତରବର ହେଲା ବେଳକୁ ନା ସବୁ ଏମିତି ଆଉ। ପିଲାମାନେ ଶୋଇଛନ୍ତି ଆଉ। ମନ୍ଦିରରେ ମାଙ୍କର ଘଣ୍ଟି ବାଜିଗଲାଣି। ତ କାମ ତ ସରିଯାଇଛି ସକାଳର ମୋର, ଦେଖିଲେ। ତ ତାଙ୍କେ ବାହାରିକି ଯାଇସାରିଲା ପରେ ଯିବି ପୂଜାରେ ଲାଗିବି। ଆଉ ତାଙ୍କେ ପୂଜା କରୁଛନ୍ତି। ଆଉ ଖୁସି କହିଥିଲା ଶୀଘ୍ର ଟିକେ ଉଠେଇ ଦେବାକୁ, ତ 5ଟା ତ ହେଇନି, ଆଉ ଟିକେ ଯାଉ, ଗଲା ପରେ ତାକୁ ଉଠେଇବି। ତାଙ୍କେ ଗଲା ପରେ ତାକୁ ଉଠେଇବି। ତ ତାର କ'ଣ ପଢ଼ାପଢ଼ି ଅଛି କହୁଥିଲା, ତାକୁ ଉଠେଇବି। ତ ସକାଳୁ ଉଠିଲେ ନା ଏ ପୂଜାରେ ବସିଲେ ଖାଲି ନିଦ ନିଦ ଲାଗିବ। ଯିବା ପ୍ୟାକ୍ କରିଦେବା ତାଙ୍କ ପାଇଁ। ତରକାରୀ ହେଲାଣି ନାଇଁ ଦେଖିବା। ତ ତରକାରୀ ମୋର ନାଇଁ ଏମିତିକା ହେଇଛି।
ହାୱାଟା ବାହାରୁଛି ନା, ଦେଖାଯାଉନି। ତ ମୋଟା ମୋଟା ଟିକେ ହେଇଯାଇଛି, ପାଣି ଟିକେ ଗରମ କରି ଦେବାକୁ ପଡ଼ିବ। ମୁଗଟା ପକେଇଥିଲି ନା, ଅଳ୍ପ ଟିକେ ପାଣି ଦେଇ ଘାଣ୍ଟି ଦେଇ ବସେଇ ଦେଇଥିଲି, ତ ବେଶୀ ମୋଟା ହେଇଯାଇଛି, ଇଡ଼ଲି ଖାଇବାକୁ ହେବନି। ତ କେମିତି ଲାଗିବ କ'ଣ କେଜାଣି। ତ ଆଳୁ ଝୋଳ ତ ମଟର ଫଟର ଆଗେ ଆଳୁ, ହଁ, ଆଳୁ ତ ଖାଇବେନି, ତ ମୁଁ ଭାବିଲି ମୁଗକୁ ଏମିତି କରିବି। ତ ଏମିତି କିଛି ହେଇଛି। ପାଣି ବସେଇଛି, ପାଣି ଫୁଟିଗଲେ ତରକାରୀରେ ଦେଇଦେବା। ହେଇସାରିଲେ ତାଙ୍କ ପାଇଁ ପ୍ୟାକ୍ କରିଦେବା। ତାଙ୍କ କାମ ସରିଗଲେ ଯିବା କାମରେ ଆଉଥରେ ଲାଗିବ। ଏତିକି ଫୁଲ ନେଇକି ଦିଆଯିବ, ପୂଜାରେ ଲାଗିଯିବ। ଆଉ ଇଏ ଟିକେ ବାହାରୁଛି ମାତ୍ର ଏବେ ଟିକେ ପୂଜା ପାଇଁ ହେଇଯାଉଛି। ଦୁଇ ଚାରିଟା ହେଲେ ବି କ'ଣ ହେଲା, ପୂଜା ପାଇଁ ହେଇଯାଉଛି। ଆଉ ଯିବ ତ ଏବେ 5ଟା ଅଧେ ହେଇଗଲାଣି, ଆଲୁଅ ହେଇଗଲାଣି ଦେଖୁଥିବେ। ଟିକେ ପୂଜାରେ ଲାଗିବ, ତାପରେ ଆପଣଙ୍କ ସହିତ ଦେଖା ହେବ। ମୋର ପୂଜା ବି ସରିଯାଇଛି। ବାବୁ ଟିକେ ବ୍ରସ୍ କରୁଛି, ଉଠିଲାଣି କେତେବେଳୁ। ଖୁସି ଖାଇକିରି କଲେଜ ପଳେଇଲାଣି। ତ ସେ ଚକୁଳି କରିଦେଇଥିଲି ତାଙ୍କ ପାଇଁ, ଇଡ଼ଲି ଗଲାବେଳୁ ଚକୁଳି ଦେବା ପାଇଁ ଦୁଇଟା କରିଦେଲି, ସେ ଚିନି ସହିତ ଖାଇଦେଇକି ପଳେଇଲା। ଆଉ ବାବୁ ପାଇଁ ବି କରିବି। ମୋର ପୂଜା ସରିଯାଇଛି, ଆଉ ମୁଁ ପରେ ରୋଷେଇ କରିବି। ସେ ବାବୁ କହୁଛି ନା ତା ପାଇଁ ପୁଳି କରିଦେବା ପାଇଁ ଚିନି ଦେଇକିରି, ତ ତା ପାଇଁ କରିଦେବା ପୁଳି, ଆଉ ରୋଷେଇ ପରେ କରିବା। ଆଜି 9ଟା ହେଲାଣି ନା, ଚା ବି ପିଇନି। ଚା ଟିକେ କରିବା ତା ପାଇଁ। ଆଗ କରିଦେବା ପୁଳି, ତାକୁ ଖାଇବାକୁ ଦେଇଦେବା ଆମ ପୁଣ୍ଟୁ ନନାକୁ, ତାପରେ ଯାଇକିରି ଆମେ ଚା କରି ପିଇବା। ତାକୁ ଭୋକ ହେଇଗଲା ବୋଲେ ରାଗିଯିବ। ନାଇଁ ବାବୁ, ରାଗିଯିବ। ବାବା ପାଇଁ ଇଡ଼ଲି କଲି, ବାବା ମନା କଲେ, କହିଲେ ସୁଜି ଟିକେ ଘାଣ୍ଟିକି ଦେଇ ଦଉନୁ, ସେ ଇଡ଼ଲି ଯାହା କ'ଣ ଖାଇବି। ମୁଁ କହିଲି ଖାଇଦିଅ। ଆଉ ଘିଅ ନାହିଁ ବାବୁ, ବେଶୀ ହେଲାଣି ଘିଅଟା। ଇଏଟା ହେଲେ ନା ତ ପୁଳି ତଳକୁ ଖସିଯିବ। ବଡ଼ଟେ ହବ।
ନାଇଁ, ବଡ଼ କଣ ନା, ଛୋଟ।
ତ ଇଏ ହେଇଗଲା ବାବୁର ପୁଳି। ସରିଲା। ଅଛି। ତାପରେ ସ୍ଲୋରେ ଢାଙ୍କିଦେବା। ଗାଧେଇବୁ ଗଲୁନୁ, ଗାଧେଇ ଖାଇବୁ, ଇଆଡ଼େ ହେଇଯାଇଥିବ। ଯା ଯା ଯା। ବାବୁର ତ ମେସେଜ ଛାଡ଼ିଛନ୍ତି, ସ୍କୁଲ ତାର ଆଉ 4 ଦିନ ଛୁଟି, ସେ ସ୍କୁଲ ଯିବନି ଆଜି, ଆହୁରି 4 ଦିନ ରହିବ। ତାର ପୂର୍ଣ୍ଣିମା ପରେ ଗଲା ମାନେ ସ୍କୁଲ ଖୋଲିଯିବାର। ଆଉ 4 ଦିନ କ'ଣ ପାଇଁ ଛୁଟି ହେଲା ରେ ଆଉଥରେ?
ମୁଁ ଜାଣିନି କ'ଣ ହେଇଥିବ ଗୋଟେ କ'ଣ ଗୋଟେ।
ସ୍କୁଲ ପଳେଇଲେ ନା ଭଲ, ଘରେ ରହିଲେ ପାଠ
ଭଲ। କଣ ସ୍କୁଲ
ଲାଗୁଛି। ସିଏ ହବନି ବାବା, ମୋଟା ଅଛି, ଆଉ ଟିକେ ରହିଯା।
ଯୋଉ ପିଲାଟା ନା ଭଲ, ମତେ ଭଲ ନାହିଁ।
ମୁଁ ମୋର ଭାତ କରି ଆଉ ଟିକେ ପରେ ଖାଇବ। ଚା ଟିକେ ପିଇଦେବି, ପିଇ ଦେଇକିରି କ୍ଷୀରି ଖାଇଦେବ ବାବୁ, କ୍ଷୀରି ଅଛି, ଆଜି ଗୁରୁବାର ନା ଥିଲା। ଖାଇବୁ ନା? ହଁ, ପୁଳି ସହିତ ମଡ଼େଇ ଖାଇଦେବ। ପରିବା କାଟିଲି ତରବରରେ।
ଖାଲି ଭାଙ୍ଗିଲା।
କପ୍ଟା ଆଗରେ ଥିଲା।
20 ଟଙ୍କା ନଷ୍ଟ।
ଭାଙ୍ଗିଗଲା କପ୍ ଆଜି ଗୋଟେ। ସକାଳୁ ସକାଳୁ ତରବରରେ ସବୁ କାମ ହେଲା ବେଳୁ ହେଉନି। ଆଗରେ କପ୍ଟା ରଖିଥିଲେ ବାବା, ବାବା ପରିବା ଏଠି ରଖିଲି, ବାବା ସେଠି ଚା ପିଇଲେ। କପ୍ଟା ବାଟରେ ରଖିଦେଲେ। ମୁଁ ଗଲାବେଳୁ ସେ କପ୍ ଏମିତି ବାଜିଲା ଯେ ସେଠି ଯାଇକିରି ଫାଟିକି ସେ ଦି ଗଡ଼ି ହେଇଗଲା। ମୋ କପ୍ ଭାଙ୍ଗିଗଲା, ମୋ ମନ ଦୁଃଖ ଟିକେ ଦୁଃଖ ଲାଗେ।
ସେଥିପାଇଁ ଏଥିରୁ ଜଣା ପଡୁଛି ଅମି।
ପୁଳି ଆକାର ଏମିତି ହେଇଗଲା, ଆହୁରି ଟିକେ ସିଝିବ। ଘାଣ୍ଟ କରିଛି ମଞ୍ଜି ଆଉ ମୁଗ, ଆଉ କିଛି ନାହିଁ। ଭାତ ଟିକେ ହିଁ, ଗରମ ଭାତ ଟିକେ କରିବି। ଭାତ ବି ଅଛି, ପଖାଳ ଭାତ ଯେ ଅଳ୍ପ ଟିକେ ଅଛି, ଖୁସି ମା ଖାଇଦେବ। ଆଉ ଭାତ ଆମ ବାବୁଙ୍କ ପାଇଁ।
ଆଜି ମୁଁ ଖରା ପକରେ କରି ଖାଇବି।
କୋଉ ଗୁରୁ?
ଆଜି ପିଆଜ କାଟିଲେ ହବ ତ?
ନା ଲୋ, ଆଜି ଗୁରୁବାର।
ଭଲ ହେଲା, ମୁଁ ତ ଭାବୁଥିଲି ପିଆଜ କାଟିଲା।
କ'ଣ କରିବୁ କି?
ଆଜି ମୁଁ ପାଞ୍ଚ ଚାରିଟା ନେଇକି ଆଇବି ଖାଇ।
ହଁ, ପଇସା
ଇଚ୍ଛା ଅଛି, ମୋ ଅଛି। ସେ କେତେ ନା କେତେ ଦିନ ରଖିଛି ଦେଖିନି।
ଓହୋ, ଖରାବେଳେ ମ୍ୟାଗି ଆଣିକି ଖାଇବ କହିଲାଣି। ଆଉ ଭାତ କ'ଣ ପାଇଁ କରିବି ଏବେ ତ?
ଭାତ କର ନା, ମୁଁ କହିଲି ଭାତ କର, ପକୋଡ଼ା ତମର ରଖିଦିଅ, ତମେ ଖାଇଦିଅ, ରାତିରେ ପରଟା ରୁଟି ଖାଇଦବ।
ହଁ।